କେନ୍ଦୁଝର ଜିଲ୍ଲାର ନରଣପୁରସ୍ଥିତ ଓଡ଼ିଶା ବ୍ରିଗେଡ୍ ସ୍କୁଲର ଛାତ୍ର ରାହାସ ବିହାରୀ ମହାନ୍ତି ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ଦ୍ୱାରା ହୋଇଥିବା ପଞ୍ଚମ ଶ୍ରେଣୀର ମେଧାବୃତ୍ତି ପରୀକ୍ଷାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ରାହାସଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ସ୍କୁଲ ସମ୍ପାଦିକା କହିଛନ୍ତି।
ସ୍କୁଲର ପିଲା ତ ଚାରିଜଣ ଟୋଟାଲ ଦେଇଥିଲେ, ତୃତୀୟ 2 ଜଣ, ପଞ୍ଚମ 2 ଜଣ। ଆଉ ତା ଭିତରୁ ପଞ୍ଚମ ଶ୍ରେଣୀ ସେପ୍ଟେମ୍ବର 8 ତାରିଖରେ ହେଇଥିଲା ବୃତ୍ତି ପରୀକ୍ଷା। ଆଉ ପୋଲିସ ହାଇସ୍କୁଲରେ ବି ସେଣ୍ଟର ଥିଲା ପିଲାଙ୍କର। ବାକି ରେଜଲ୍ଟ ବାହାରିଲା ପରେ ଆମ ପାଖକୁ ଯେତେବେଳେ ନୋଟିସଟି ଆସିଲା ଗତକାଲି, ଆମେ ଜାଣିଲୁ ଗୋଟେ ପିଲା ଆମର ଦ୍ୱିତୀୟ ପୋଜିସନରେ ଅଛି, ପଞ୍ଚମ ଶ୍ରେଣୀ ପିଲା ସିଏ। କୋଭିଡ଼ ପାଇଁ ଏ ବର୍ଷ ଲେଟ୍ ଟିକେ ଏକ୍ଜାମଟା ହେଇଥିଲା ପିଲାଙ୍କର। ଏବେ ସେ ପିଲା ଷଷ୍ଠରେ ପାଠ ପଢ଼ିଲାଣି, କିନ୍ତୁ ପଞ୍ଚମ ବୃତ୍ତି ତାଙ୍କର ଥିଲା ସେପ୍ଟେମ୍ବର 8ରେ। ପିଲା ତ ସ୍କୁଲ ପାଠ ସାରି ଅଲଗା ସମୟରେ ବି 2-3 ଘଣ୍ଟା କେବଳ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲା। ବାକି ସ୍କୁଲର ଗାଇଡ଼ ଟିଚର ଏବଂ ସବୁ ଟିଚର ବି ସହଯୋଗ କରୁଥିଲେ। ବେସିକାଲି ଗତି ସାର୍ ଗାଇଡ଼ କରିଥିଲେ ତାକୁ, ପାହାନ୍ତାରୁ ଉଠେଇକି ପଢ଼େଇବା, ଏଇସବୁ ସିଏ ତାଙ୍କ ପାଖରେ ପିଲା ରହୁଥିଲା।
ବୃତ୍ତି ପରୀକ୍ଷା ପାଇଁ ମୁଁ ସ୍କୁଲ ବେଳେ ପଢ଼ୁଥିଲି। ସ୍କୁଲ ସାରି ସନ୍ଧ୍ୟା ଆଡ଼କୁ 2 ଘଣ୍ଟା ପଢ଼ୁଥିଲି। ଦ୍ୱିତୀୟ ସ୍ଥାନ ପାଇଁ ବହୁତ ଖୁସି ଲାଗୁଛି।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।